ଫାଇନାଲି ଅନୁଭବ ଭାଇଙ୍କର ଡିଭୋର୍ସ ହେଇଗଲା। ବର୍ଷାଙ୍କ ସାଙ୍ଗରେ ସେ ଅଲଗା ହେଇଗଲେ, କିନ୍ତୁ ସେ ନେକ୍ସଟ ମ୍ୟାରେଜ୍ କରିବେ? ଯଦି କରିବେ, କାହାକୁ କରିବେ? ଆଉ ଯଦି କରିବେନି, ତ ସେ କାହିଁକି କରିବେନି? ସବୁ ଜିନିଷ ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ବହୁତ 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 ମୋତେ ସେୟାର କରନ୍ତୁ। କାରଣ ମୁଁ ଚାହୁଁଛି ଓଡ଼ିଶାରେ ଥିବା ସମସ୍ତ ଦର୍ଶକ ଏଇ ଭିଡ଼ିଓଟା ଦେଖନ୍ତୁ, ଜାଣିବାକୁ ପାଆନ୍ତୁ ଫାଇନାଲି ଅନୁଭବ ଭାଇଙ୍କର ହେଇଯାଇଛି କ'ଣ ଡିଭୋର୍ସ। ତ ଚାଲନ୍ତୁ, ଭିଡ଼ିଓଟାକୁ କ'ଣ କରିବା, ଷ୍ଟାର୍ଟ କରିବା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ, ପୁଣି ଆପଣମାନେ ଭିଡ଼ିଓ ବହୁତ ସାରା ମଜା ମସ୍ତିରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଫାଇନାଲି ଏମିତିଆ ଗୋଟେ ଜିନିଷ ନେଇକି ଆଜି ଆପଣମାନଙ୍କୁ, ମାନେ କ'ଣ ଫୋନ୍ରେ ଦେଖିତେ ଆପଣ ଜାଣିପାରୁଥିବେ ମାନେ ଟପିକ୍ଟା କ'ଣ। ତ ଟପିକ୍ ହେଉଛି ଆମ ଓଡ଼ିଶାର ଭାଇଜାନ ସୁପରଷ୍ଟାର, ଯାହାକୁ ଫିଲ୍ମରେ ମାନେ ପଡ଼ିଲା ମାନେ ହଲ୍ରେ ମୁଁ ନିହାତି ଭାବରେ ଯାଏ। ମାନେ ମୁଁ ସିରିୟସଲି ମୋତେ ତାଙ୍କର ଆକ୍ଟିଂ, ଓଭର ଆକ୍ଟିଂ ଯେହେତୁ ସେ କରନ୍ତି ଟିକେ ହାଲକା, କିନ୍ତୁ ମୋତେ ସିରିୟସଲି ତାଙ୍କ ମାନେ ଭଲ ଲାଗନ୍ତି। ସେଥିପାଇଁ ମୁଁ ତାଙ୍କର କୌଣସି ଫିଲ୍ମ ଭାଇ ମିସ୍ କରେନି। ତ ମୁଁ କହିଥିଲି ପାଖାପାଖି ଗୋଟେ ବର୍ଷ ତଳେ ତାଙ୍କର ଭିଡ଼ିଓ ମୁଁ ଗୋଟେ କରିଥିଲି ଯେ ଯେଉଁ ସବୁ ଜିନିଷ ନେଇ ତାଙ୍କର ମାନେ ଡିଭୋର୍ସ ଫାଇଲ୍ ହେଇଥିଲା, ଯେଉଁ ସବୁ ଜିନିଷ ପାଇଁ ଏସବୁ କେଳେଙ୍କାରୀ ତାଙ୍କ ଲାଇଫ୍ରେ ଚାଲିଥିଲା କି ତାଙ୍କର ଡିଭୋର୍ସ କିଛି ଛିଡ଼ୁନଥିଲା, ମୁଁ କହିଥିଲି ତାଙ୍କର ଡିଭୋର୍ସଟା ନିଶ୍ଚିତ ଭାବରେ ହେବ। କାହିଁକିନା ଟପିକ୍ ଗୋଟେ ସେତେ ବଡ଼ ଥିଲା ଭାଇ, ଗୋଟେ ସ୍ୱାମୀ ସ୍ତ୍ରୀ, ଏଇଟା ମାନେ ଗୋଟେ ଲ ହିସାବରେ ଯଦି ସେମାନଙ୍କ ଭିତରେ କୌଣସି ବାହାଘର ପରେ 2 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଯଦି ସମ୍ପର୍କ ନଥିବ, ସମ୍ପର୍କ ମିନ୍ସ ସେଇ ଟାଇପ୍ର ସମ୍ପର୍କ ଯଦି କୌଣସି ଟାଇପ୍ର ନଥିବ, ତାହେଲେ ସେମାନେ ଦୁଇ ଜଣ ଦୁଇ ଜଣଠୁ ଅଲଗା ହେଇପାରିବେ ଲିଗାଲି। ତ ଏଇଟା ହେଉଛି ନିୟମ ଅଛି। ତ ଫାଇନାଲି ସବୁ ଜିନିଷ ମାନେ ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ ଯେତେବେଳେ ଏଇ ଟପିକ୍ଟା ଆରମ୍ଭ ହେଇଥିଲା, ମାନେ ଯେତେବେଳେ ବର୍ଷା ମ୍ୟାଡ଼ାମ୍ ଯାଇକି କେସ୍ କରିଥିଲେ ଅନୁଭବ ନାଁରେ, ସମସ୍ତେ ଭାଇ ପୁରୁଷଙ୍କର ଦୋଷ ଦେବା ଆରମ୍ଭ କରିଦେଇଥିଲେ। ଅନୁଭବ ଭାଇଙ୍କର ସମସ୍ତେ ଦୋଷ ଦେଉଥିଲେ, ଭାଇ ଗୋଟେ ପୁଅଟା ହେଇକି ଏଇଆ କଲା, ସିଏ କଲା। ଭାଇ ସିଏ ଗୋଟେ MP ଥାଇକି ବି ସେ କୌଣସି ମାନେ ଜାଗାରେ ସେ ଆଟେଣ୍ଡ କରିପାରୁନଥିଲେ, କୌଣସି ମାନେ ଜାଣିପାରୁଥିବେ ପବ୍ଲିକଙ୍କ ପାଖରେ ସେ ଠିଆ ହେଇପାରୁନଥିଲେ। କାରଣ ତାଙ୍କ ମାଇଣ୍ଡରେ ଭାଇ ଗୋଟେ ଲେଡ଼ିସ୍ଙ୍କର ମାନେ ଯେଉଁ ଯାହା ଯନ୍ତ୍ରଣା, ସେ ଯେଉଁ 10 ବର୍ଷ ହେଲାଣି ତାକୁ ଯେଉଁ ଭଳିଆ ଟର୍ଚର କରି ରଖିଥିଲେ, ତ ସେସବୁ ଜିନିଷ ଯାହା ମୁଣ୍ଡରେ ଭାଇ ଥିବ, ସେ ଭାବନ୍ତୁ ସେ କେଉଁ ଷ୍ଟେଜ୍ରେ ଥିବ, କେଉଁ ଲେଭେଲରେ ଥିବ। ତ ସେଥିପାଇଁ ସମସ୍ତେ କିଛି ଜାଣିଲେନି, କିଛି ନା ଜାଣିଥିବେ ଆପଣମାନେ, ସମସ୍ତେ ମହିଳାଙ୍କର, ନାରୀଙ୍କର, ଝିଅଙ୍କର ସପୋର୍ଟ ହିଁ ପ୍ରଥମେ ନିଅନ୍ତି। ପୁଅର ଭାଇ ଯେତେ ଭଲ ହେଇଥାଉ, ସେ ଯାହା କରିଥାଉ, ପୁଅର ସପୋର୍ଟ ଭାଇ ସମସ୍ତେ ସତ୍ୟତା ଜାଣିଲା ପରେ ହିଁ ପୁଅର ସପୋର୍ଟ ନିଅନ୍ତି। କିନ୍ତୁ ତା ପୂର୍ବରୁ ସମସ୍ତେ ଫାଷ୍ଟ ଝିଅର ସପୋର୍ଟ ନିଅନ୍ତି ବା ମହିଳାଙ୍କ ସପୋର୍ଟ ନିଅନ୍ତି। ଆଉ ମ୍ୟାଡ଼ାମ୍ ବି କିଛି ଗୋଟେ ଦୁଇଟା କେସ୍ ମାନେ ଛୋଟ ମୋଟ କେସ୍ ଜିତିଲା ପରେ ଲେଖୁଥିଲେ କ'ଣ ସତ୍ୟର ହବ ଜୟ। ତ ଫାଇନାଲି ସତ୍ୟର ଜୟ ତ ଭାଇ ହେଇଗଲା। ତ ତାଙ୍କର ଯେଉଁ ମାନେ ପ୍ରମାଣ ଯେତେବେଳେ ତାକୁ ମଗା ହେଇଥିଲା, ତ ସେ ଯେହେତୁ ମାନେ ଏଇଟା ପୁଣି ବହୁତ ବଡ଼ ଜିନିଷ, ଯେହେତୁ ସେ କହିଲେ 10 ବର୍ଷ ମୁଁ ତାଙ୍କ ସାଙ୍ଗେ ରହିଲା ପରେ ବି ଆମ ଭିତରେ କୌଣସି ଟାଇପ୍ର ସମ୍ପର୍କ ନଥିଲା, ତ ସେଥିପାଇଁ ଟିକେ ଟେଷ୍ଟ କଲେ ତ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ କି ମ୍ୟାଡ଼ାମଙ୍କ ସାଙ୍ଗରେ କିଛି ବି ହେଇନି। ତ ସେଥିପାଇଁ ସେ ପ୍ରଥମରୁ ହିଁ ସେଟା କ୍ଲାରିଫାଏ କରିଦେଇଥିଲେ କି ଟେଷ୍ଟ କରିବେ ନାହିଁ, କାହିଁକିନା ସେ ଜାଣିଛନ୍ତି କିଛି ତ ସମ୍ପର୍କ ନଥିଲା। ତ ଯଦି ବି ସମ୍ପର୍କ ନଥିଲା, ତ ଏଇଟା କେସ୍ ମାନେ ଟୋଟାଲ୍ ଟେଷ୍ଟରେ ତ ବାହାରିଛି। ସେଥିପାଇଁ ସେ ଷ୍ଟାର୍ଟିଂରୁ ହିଁ ନିଜେ କହିଦେଇଥିଲେ ଯେ ମୋର ଅନୁଭବ ସାଙ୍ଗରେ ସିରିୟସଲି କୌଣସି ପ୍ରକାର ସମ୍ପର୍କ ନଥିଲା। ତ ତାରି ଆଧାରରେ ଏଇଟା ମାନେ ନ୍ୟାୟାଳୟ ହାଇକୋର୍ଟ ଏଇଟା ଡିସାଇଡ଼୍ କଲେ କି ଯାହା ବି ହେଇଯାଉ ତାଙ୍କ ଭିତରେ ଡିଭୋର୍ସ ହେବାଟା ଫାଇନାଲ୍। ଯେହେତୁ ମାନେ 2 ବର୍ଷ ଲ ହିସାବରେ 2 ବର୍ଷ ଭିତରେ ସମ୍ପର୍କ ନଥିବ ଅଲଗା ହେଇଯାଏ, ମାନେ ଅଲଗା ହେଇଯାଇ ପାରିବେ। ତ ଭାଇ 10 ବର୍ଷ ହେଲାଣି, ତ କୌଣସି ଜିନିଷ ଦେଖାଯିବନି। ତାପରେ ଯେତେବେଳେ ଇଏ ପ୍ରଥମେ କେସ୍ ଦେଇଥିଲେ ଅନୁଭବ ମହାନ୍ତି, ଫାଷ୍ଟ ତ ଇଏ ଭାଇ ଡିଭୋର୍ସ ଫାଇଲ୍ କରିଥିଲେ, ତ ପ୍ରଥମେ କେସ୍ ଦେଇଦେଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଏମିତିଆ କେସ୍ ଦେଲେ କି ସିଏ ମୋ ଉପରେ ଭାୟୋଲେନ୍ସ କରୁଛନ୍ତି, ମୋତେ ମଦ ପିଇକି ବାଡ଼ଉଛନ୍ତି, ସାଙ୍ଗସାଥି ଥିଲାବେଳେ ମୋତେ ଘରେ ଡାକିକି ଅପମାନ କରୁଛନ୍ତି, ତାଙ୍କ ଘର ଲୋକ ଭଲ ନୁହନ୍ତି, ମୋତେ ମାରୁଛନ୍ତି, ପିଟୁଛନ୍ତି, ଯାହା ବି କରୁଛନ୍ତି। ଯଦି ତୁମ ସାଙ୍ଗରେ ଏତେ ଜିନିଷ ଘଟୁଥିଲା, ତୁମେ ଗୋଟେ ଘରେ ଏତେ ଜିନିଷ ଟର୍ଚରରେ ରହୁଥିଲ, ଏତେ ଇଏ ମାନେ ପ୍ରୋବ୍ଲେମ୍ ଫେସ୍ କରୁଥିଲ, ତୁମେ ସେଇ ଘରେ ରହିବା ପାଇଁ କେମିତି ମାନେ କେସ୍ ଫାଇଲ୍ କଲ? ତମେ ତ ମୁଁ ତ ଯଦି ଅନୁଭବ ମହାନ୍ତି ତୁମ ସାଙ୍ଗରେ ଡିଭୋର୍ସ ଦେବ, ତାହେଲେ ତ ମୁଁ ତୁମେ ଖୁସି ଖୁସି ଡିଭୋର୍ସ ଦେଇଦେବ କି ଯାହାକୁ ଏମିତିଆ କଳଙ୍କ ଜାଗାରେ ଭାଇ ମୁଁ ଦୂରେଇ ଯିବା କଥା, ଯେଉଁଠି ତୁମକୁ ଏତେ ମାରୁଛନ୍ତି, ଏତେ ଗାଳି ଦେଉଛନ୍ତି, ଟର୍ଚର କରୁଛନ୍ତି। ଭାଇ ଯଦି ତାଙ୍କ ଜାଗାରେ ମୁଁ ଥାନ୍ତି, ମୁଁ ଯଦି ମୋ ସ୍ତ୍ରୀ ମୋତେ ଏମିତି ହାଲତ କରୁଥାନ୍ତା, ମୁଁ କ'ଣ ଚାହିଁବି? କେତେ ଜଲ୍ଦି ଭାଇ ତାଠୁ ଅଲଗା ହେଇକି ଛୁଟକାରା ପାଇଯିବି। କିନ୍ତୁ ତମେ କହୁଛ ମୋତେ ଟର୍ଚର ହେଉଛି, ମୋତେ ମାରୁଛନ୍ତି, ମୋତେ ପିଟୁଛନ୍ତି, ମୋତେ ଅନୁଭବ ଭଲ ପାଉନାହାନ୍ତି କି XYZ ଯାହା ବି ହେଉଛି, କିନ୍ତୁ ମୁଁ ତାଙ୍କର ସାଙ୍ଗରେ ରହିବି, ଏଇଟା କେଉଁ ଟାଇପ୍ର ଲଜିକ୍? ତ ଫାଇନାଲି ଡିସିଜନ୍ ଭାଇ ସବୁବେଳେ ନ୍ୟାୟ, ସତ୍ୟ ଏସବୁ ଜିନିଷରେ ଠାକୁର ସବୁବେଳେ ତାକୁ ସାଥ ଦିଅନ୍ତି ଯେଉଁମାନେ ନ୍ୟାୟରେ ଥାନ୍ତି କି ସତ୍ୟର ବାଟରେ ଯେଉଁମାନେ ଥାନ୍ତି। ସୋ ଫାଇନାଲି ସତ୍ୟର ଜୟ ହେଇଯାଇଛି ଆଉ ଅନୁଭବ ମହାନ୍ତି କି ଫାଇନାଲି ଡିଭୋର୍ସ ହେଇଯାଇଛି। କିନ୍ତୁ ମ୍ୟାରେଜ୍ ଆଉ ହେବ କି ନାହିଁ ସେଇଟା ଭାଇ କେବଳ ଅନୁଭବ ଭାଇ ଜାଣିଛନ୍ତି। କିନ୍ତୁ ମୁଁ ଜାଣିଛି ଟାଇମ୍ ଲାଗିବ, ଏତେ ଜଲ୍ଦି ବି ନୁହଁ। ହଁ, ମାନୁଛି ତାଙ୍କର ଟିକେ ଯେହେତୁ ମ୍ୟାରେଜ୍ 10 ବର୍ଷ କଟିଯାଇଛି, ତ ଏଜ୍ ଟିକେ ଆଗକୁ ଗଡ଼ିଗଲାଣି, ଫିର୍ ବି ଟାଇମ୍ ଲାଗିବ ଭାଇ। ଗୋଟେ ଏଡ଼େ ବଡ଼ ବୋଝରୁ ଭାଇ ମାଇଣ୍ଡ ସାଇଡ଼୍ ହେଇଛି ମାନେ।
ପୁଣି ତାଙ୍କ ମାଇଣ୍ଡ ମେକଅପ୍ କରିବାକୁ ଟାଇମ୍ ଲାଗେ, କାହିଁକିନା ଯିଏ ଭାଇ ମ୍ୟାରେଜ୍ର ଲଡ଼ୁ ଖାଇଛି ସେ ଜାଣିଛି, ଯିଏ ନ ଖାଇଛି ସିଏ ବି ଜାଣିଛି। ସୋ ଫାଇନାଲି ଅନୁଭବ ଭାଇ ମ୍ୟାରେଜ୍ କରିବେ କି ନାହିଁ? କରିବେ ତ ନିଶ୍ଚିତ ଭାବରେ। ତ କେବେ କରିବେ, କ'ଣ କରିବେ, ସେଇଟା ଦେଖିବା। କେଉଁଦିନ ସେ ଡିକ୍ଲେୟାର କରୁଛନ୍ତି, ତ ତା ଉପରେ ବି ଆମେ ଭିଡ଼ିଓ ନେଇକି ଆସିବା। ତ ମୁଁ ଆଶା କରୁଛି ଆପଣମାନଙ୍କ ପାଖରେ ମାନେ ଏଇ ଇନଫର୍ମେସନଟା ପହଞ୍ଚି ଯାଇଥିବ, ଯେଉଁମାନେ ଇନଫର୍ମେସନଟା ଜାଣିଥିଲେ କି ଫାଇନାଲି ଅନୁଭବ ଭାଇଙ୍କର ଡିଭୋର୍ସ ହେଇଯାଇଛି ନା ନାହିଁ। ସୋ ଫାଇନାଲି ସେମାନେ ଅଲଗା ହେଇଯାଇଛନ୍ତି, ମାନେ ପୁରା ଲିଗାଲି। ତ ସେମାନେ ଆଉ ଏକାଠି ହେଇପାରିବେ ନାହିଁ। ତ ଫାଇନାଲି ମୁଁ ଭିଡ଼ିଓ ଏଇଠି ଏଣ୍ଡ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ପାଇଁ ନହେଲେ ଅନୁଭବ ପାଇଁ ଗୋଟେ ଲେଖି ଦିଅନ୍ତୁ ତଳେ କମେଣ୍ଟ ବକ୍ସରେ, ଲଭ୍ you ଅନୁଭବ ଭାଇ। ତ ରହୁଛି, ଟାଟା, ବାଏ, ଲଭ୍ you.